ଫ୍ରେଣ୍ଡସ୍, ନମସ୍କାର, welcome to my YouTube channel. ଆଜି ଯେହେତୁ ମୁଁ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରୁଛି, ତେଣୁ ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆଜିର ଦିନଟି ଆପଣମାନଙ୍କର ଭଲରେ କଟୁ। ଆଉ ବାକି ଲୋକେସନ୍ ତ ଦେଖି ଜାଣିପାରୁଥିବେ କି ମୁଁ ଆଜି ଗାଁକୁ ଆସିଛି, କାହିଁକିନା ମାନେ ଗୁରୁବାର ଓଷା ପାଇଁ ମୁଁ ଗାଁକୁ ଆସିଛି। ମୁଁ ବୋଉ କହିଥିଲି, ଯେଉଁ ପାଳି ଆମର ଗୁରୁବାର ଓଷା ହେବ ଆଉ ମୋତେ କହିବୁ, ମୁଁ ଗାଁକୁ ଯିବି। ମୋତେ ଗାଁରେ ଗୁରୁବାର ଓଷାରେ ଗାଁରେ ଭଲ ଲାଗେ, କାହିଁକିନା ମାନେ ସମସ୍ତଙ୍କ ଘରେ ଏମିତି ଝୋଟି ଚିତା ପଡ଼ିଥାଏ ଆଉ ପିଠାପଣା ସମସ୍ତଙ୍କ ଘରେ ହେଉଥାଏ, ତେଣୁ ଭଲ ଲାଗେ ଗାଁରେ। ମାନେ ବାହାର ଅପେକ୍ଷା ଗାଁରେ ହିଁ ଗୁରୁବାର ଓଷାଟା ବେଶୀ ଜଣା ପଡ଼େ ଆଉ ଭଲ ବି ଲାଗେ। ଆଉ ବାକି ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି ଆଉ ଦେଖିବା ଘରେ ସମସ୍ତେ ଏବେ କ'ଣ କରୁଛନ୍ତି ଆଉ ଚିତା ଫିତା କେତେ କ'ଣ ପଡ଼ିଛି। ଆମର ତ କାଲି ଆମେ ପୁରା ସାନ ବୋଉ ମୁଁ କି ଧୁମ୍ ଚିତା ପକେଇଛୁ, ପୁରା ଘରଠୁ ବାରି ଯାକେ ସବୁଆଡ଼େ ଚିତା ପକେଇ ସମସ୍ତେ ରାତି 10ଟା 11ଟା ଯାକେ ବୋଧେ ସମସ୍ତେ ଚିତା ପକେଇଛନ୍ତି। ଆଉ ଦାଣ୍ଡ ସାରା ଲୋକ, ମାନେ ସମସ୍ତେ ସମସ୍ତଙ୍କ ଦୁଆର ଚିତା ପକଉଛନ୍ତି ଆଉ ପୁରା ଏଣ୍ଟରଟେନ୍, ସମସ୍ତେ ହସା ଖୁସିରେ ଚିତା ପଡୁଛି। ଯେହେତୁ ମାନେ ଆପଣ ତ ମାନେ ଜାଣିଥିବେ ଗାଁର ପରିବେଶ କ'ଣ, ଆଉ ସମସ୍ତଙ୍କର ଚିତା ପଡୁଛି, ତା ସାଙ୍ଗରେ ସମସ୍ତେ ମଜାମସ୍ତି ବି କରୁଛନ୍ତି, ତେଣୁ ଜଣା ପଡ଼ିଲାନି କେତେବେଳେ ଚିତା ପକା ସରିଗଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜି ଗୁରୁବାର ପାଇଁ ବୋଉ, ସାନ ବୋଉ ଏପଟେ ବାହାରେ ଠାକୁରଙ୍କୁ ପୂଜା କରୁଛନ୍ତି ସବୁ ଦୁଆର ମୁହଁରେ, ଆଉ ବୋଉ ସେପଟରେ ଘର ଭିତରେ ଠାକୁରଙ୍କୁ ପୂଜା କରୁଛି। ଆଉ ଠାକୁର ବସେଇ ସାରିଲାଣି ବି, ମାଣ ବସେଇ ସାରିଲାଣି। ଛାଡ଼, ସେଇ ଦୁଆର ମସଲା ଫୁଲ ବିଛେଇ ଦିଅ। ବସ ସାରିଲେଣି। ପିଠାପଣା କରିସାରିଲେଣି ନା କାଲିଠୁ ରଖିଦେଇଥିଲା? ହଁ। ନା, ମୁଁ ଦେଖୁଛି କିଏ କିଏ ସବୁ ଅଲଗା, ଯଦି କିଏ ଯଦି କହିବ ରାତି 4ଟାରୁ ଉଠିକି ନା ଯୋଉ ଶୁଣ ବା, ଯୋଉ ତମେ ସବୁ ଏତେ ଡେରି ଯାଏଁ ଗାଧେଇନ, ମୁଁ ଉଠି 3ଟା ରାତିରୁ ଗାଧେଇ ସାରିଲି। ଓହୋ, ଇଠି ଆମ ଝୁଅ ସାଇକେଲ କିଏ କିଡନାପ କରି ନେଇଯାଇଛି। ଏଇଠି ଥୁଆ ହେଇଥିଲା। ହଁ ବା, ମନ ନାହିଁ। ମୁଁ ଭାବିଛି ମୁଁ ସକାଳ ଆସିକି ଉଠେଇବି। ନା, ମୁଁ ଭାବିଛି ରାତିରେ ଆସି ଉଠେଇବି, ମୋର ମନ ନାହିଁ। ହଁ, ମୁଁ ଭାବିଛି ଆଜି ଯିବୁ ଆସି ଉଠେଇବି। ମାଙ୍କ ମୂର୍ତ୍ତି ଏବେ ଘରେ ସ୍ଥାପନା ହେଇସାରିଲାଣି ଆଉ ବୋଉ ଏପଟରେ ବହି ପଢ଼ିବ, କାହିଁକିନା ସାନ ବୋଉ ସେପଟେ ଟିକେ ଟୁକୁରୁ ମୁକୁରୁ କାମ କରୁଛନ୍ତି, ବୋଉ ଏପଟେ ବହି ପଢ଼ା ଷ୍ଟାର୍ଟ କରୁଛି।
ବିତଳ ହୋଇଲା ସୁଧ ସୁବର୍ଣ୍ଣରେ ଯେଉଁ ଧନ ହୋଇଥିଲା, କାଣିକ ଉଡ଼ିଗଲାକୁ ସମାନେ ନହିଲା। ସେଠାବରୁ ବାହାରି ଗଲେ ଦୁଇ ଗୋଟି ଭାଇ, ପାକଶାଳା ଦୁଆରେ ଯେ ପ୍ରବେଶିଲେ ଯାଇ। ବଳରାମ ଠିଆ ହେଲେ ଦୁଆର ମୁହଁକୁ, ଜଗନ୍ନାଥ ପଶିଗଲେ ରୋଷେଇ ଘରକୁ।
ବୋଉର ଯେହେତୁ ଆଣ୍ଠୁ ଦରଜ, ତେଣୁ ସେ ବସି ପାରିଲାନି ତଳେ। ସାନ ଏପଟେ କାମ କରୁଥିଲେ ଆଉ ବୋଉ ସେ ଲାଗି ଚେୟାର ଉପରେ ବସିକି ବହି ପଢୁଛି। ତ ଆମର ଠାକୁର ବସି ସାରିଲେଣି ଆଉ ଏପଟରେ ବୋଉ ବହି ପଢୁଛି। ଆଜ୍ଞା, ଯାଉଛି। ଠାକୁର ଆମର ବସି ସାରିଲେଣି। ଆଉ ସମସ୍ତେ ମାନେ ରାତି 3ଟାରୁ ପୁରା ଠାକୁର ବସି ସାରିଲେଣି। ଏପଟେ ସାନ ବୋଉ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଆଉ ଯେହେତୁ ମାନେ ଠାକୁରଙ୍କର ପୁର ପାଇଁ ଷ୍ଟାର୍ଟ ହେଇଗଲାଣି, ମାନେ ଠାକୁରଙ୍କ ପ୍ରସାଦ ପାଇଁ ଷ୍ଟାର୍ଟ ହେଇଗଲାଣି, ସାନ ଏପଟରେ ପୁର ଭାଜୁଛନ୍ତି ଆଉ ଆମର ଚୁଲିରେ ହିଁ ରୋଷେଇ ହେଉଛି। କ'ଣ ପାଇଁ ଡାକୁଥିଲ ସାନ?
ଇଏ କରିଥାନ୍ତ ବା, ବନ୍ଦ କର। ସେ ଯୋଉ ଷ୍ଟିଲ ଡାଲଚଟୁଟା ଆଉ ବାକି ବଡ ଡାଲଚଟୁ ଗୋଟେ ଟଙ୍ଗା ହେଇଛି, ସେଟା ଟିକେ ଧୋଇ ଆଣ। ଭାତ ବସେଇବା ଦେଇଙ୍କ ଗୋଟେ କଂସା।
ମା ଉଠିନି କି ତା ନାତୁଣୀ ଉଠିନି। ମା ତାର ରାତି 4ଟାରୁ ଉଠିକି ସାନ ଭରିଆ ସାଙ୍ଗରେ ଗାଧେଇନି, କିନ୍ତୁ ବସିଛି। କୁନୁ ଗଧୁଣିଟା ଆମର ଉଠିନି। କୁନୁ ଗଧୁଣି, କୁନୁ ଗଧୁଣି, ଏ କୁନୁ ଗଧୁଣି, କୁନୁ ଗଧୁଣି, ଦେଖେ ସବୁ କୁଆଡେ କୁଆଡେ ଚିତା ଫିତା ପକେଇ କୁଆଡେ କୁଆଡେ ପଳେଇ ଗଲେଣି। ତୁ ଶୋଇଥା, ଜାଣିଲୁ? ସମସ୍ତେ ଗାଧେଇ ପାଧେଇ ସାରି ମାଣ ବସେଇ ସାରିଲେଣି। ସମସ୍ତେ ପଚାରୁଥିଲେ, କହିଲେ ତମ କୁନୁ କଣ ଉଠିନି କି ଗାଧେଇନି? ମୁଁ କହିଲି ଛୁଆ ପିଲାଟା ଆଉ କଣ ଉଠିବ। ନା ନା, ଶୋଇବାକୁ ଦେ, ଶୋଇବାକୁ ଦେ। ଲୋ ବୋଉ, ତୋ ନାତୁଣୀ କେମିତି କେମିତି ମାଣ ବସେଇବ? ହବୁ ବାହାରିଲେ କେମିତି ତୋ ନାତୁଣୀ ମାଣ ବସେଇବ?
ଶିଖିବ, ସେଇଥିପାଇଁ କହୁଛି, ଆଉ ଉଠୁ ଶିଖିବୁ।
ଏ ତ ଶୋଇକି ରହୁଛି ସବୁବେଳେ, କେମିତି ମାଣ ବସେଇବ? ଏ ମା, ବୋଉ ତ ବୁଦ୍ଧିଆ, କେମିତି ମାଣ ବସେଇବ ଟିକେ କହବା ତ। ଶୋଇକି ଏତେବେଳେ ଯାକେ ରହୁଛି।
ଆଉ ଟିକେ ବଡ ହେଇଗଲେ ଯାଇକି ବୋଉ ସାଙ୍ଗରେ ଠାକୁର ବସିବ।
ବୋଉ ଆଉ 2 ବର୍ଷ ଗଲେ ଠାକୁର ବସେଇ ପାରିବ, ସେ ବସେଇବନି।
ଏ ବସେଇବ। ଆଉ ବୁଧିଆଟା ତା ନାଁ ଦିଆଯାଇଛି, ସେ ନେଇ ବୁଧିଆ ଗଧିଆ ଆଉ।
ଇଏ ଠାକୁର ବସେଇବ, ବୋଉ ବୁଢୀ ହେଇଯାଇଥିବ, ବସେଇ ପାରିବନି, ସେ ବସେଇବ।
ହଁ, ସେ ନେଇ ତାର ବୁଧିଆ ଗଧିଆ ଦିଆଯାଇଛି, ଶୋଇକି ରହିଛି, ଏତେବେଳେ ଯାକେ ଉଠୁନି। ଘର ସାରା ପୁରା ଆମର ଏମିତି ଚିତା ପଡ଼ିଛି ଯାଇଛି, କାହିଁକି ନା ଯୋଉ ଆପଣମାନେ ଖାଲି ଦେଖନ୍ତୁ ଘର ବାହାରୁ କେତେ ବାଟ ଯାକେ ଚିତା ପଡ଼ିଛି। ସାନ ବୋଉ ମୁଁ କାଲି ରାତି ବୋଧେ ସମସ୍ତେ ତ ମିଶିକି ଚିତା ପକାଉଥିଲେ, କାହିଁକିନା ଗାଁ ଦାଣ୍ଡରେ ତ ସମସ୍ତେ ଅଲଗା ଲୋକ ବି ଚିତା ପକାଉଥିଲେ। ତେଣୁ ଚିତା କୋଉଠୁ ଆରମ୍ଭ ହେଇଛି, କୋଉଠି ସରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଖାଲି ତ ଚାଲିଛି ଏମିତି ବାରି ଯାକେ, ଆଉ ଛାଡ଼ିନୁ, ଆମେ ସବୁ ପକେଇ ଦେଇଛୁ। ବାରି ଯାକେ ଚାଲିଛି ପୁରା। ଫାଇନାଲି ଏଇଠି ଆସିକି ଚିତା ଶେଷ ହେଲା। ଏତିକି ବାଟ ହିଁ ଚିତା ପକେଇଛୁ, କାହିଁକିନା ଆଗ ସେପଟକୁ ଆଉ ଟିକେ ଓଦା ହେଇଯାଉଥିଲା, ସେ ଲାଗି ଚିତା ପକେଇ ପାରିଲୁନି। ଏଇଠି ଏତିକି ଚିତା ପକେଇଲୁ। ଏପଟ ଦୁଆର ମୁଁ ବି ଏମିତି ଚିତା ପଡ଼ି ପଡ଼ିକିରି ସେଠୁ ଆସିଛି, ସେଠୁ ଆସିଛି, ଏମିତି ଚିତା ପଡ଼ି ପଡ଼ିକିରି। ଆଉ ଘର ଦ୍ୱାର ଆଉ ବାକି ନାହିଁ କିଛି, ସବୁ ଚିତା ପକେଇ ଶେଷ କରିଦେଇଛୁ।
ମୁଁ ଆଇସାକୁ ଦିଏ ଯେମିତି କେଡ଼େ ସୁନ୍ଦର ଦେଖାଯାଉଛି।
ଆଜି ମାକୁ ଦିଆହେଇଛି କାମ, ତାର ମା ତାର କରୁଛି। ସମସ୍ତଙ୍କର ହେଇଗଲା, ତା ଭାଗ ବାଣ୍ଟି ଅଧା ଥିଲା, ଅଗାଧୁଆ ହେଇକି ବସିଥିଲା, ତା ଭାଗ ପୁରା କରୁଛି। ବର ଗଲା ଭଳିଆ ଇଏ କରୁଛ। କିଏ ଗୋଟା ଉପରେ ଗପୁଛି, ଛାତ ଉପରେ କିଏ ଗପୁଛି ବୋ? ଜୁଅ ଆଁ ଗୁଣୁ ଗୁଣୁ ହଉଛି କଣ? ଠାକୁର ଘରକୁ ସବୁ ପ୍ରସାଦ ରେଡି ହେଇସାରିଲାଣି। ଠାକୁର ଘରକୁ ପ୍ରସାଦ ପଳେଇ ଆସିଲା। ଯାଉଛନ୍ତି। ସବୁ ପିଠା ସରିଛି, ମଣ୍ଡା ସରିଛି କଣ? ଖାଲି ଛଣା ମଣ୍ଡାଟା ରହିଲା ବାକି। ହଁ, ସେଇଠି କଦଳୀ ପତ୍ର ଆଣି ଘୋଡ଼େଇ ଦିଏ ସବୁ। ବାକି ଯେତିକି ଆଣଥିଲା ସିଏ ଆଉ ଛାଡ଼ିନି, ତାକୁ ଆମେ ଘରେ ମାନେ ଦେଲୁ, କହିଲୁ କି ଅଳ୍ପ ଅଳ୍ପ ପକା ଘରେ, ଯେହେତୁ ଅସନା କରୁଥିଲା ସିଏ ଆଉ ମାନେ ଛାତ ପାହା ଯୋଗୁଁ ଆଉ ରଖିନି, ସବୁ ଶେଷ କରିଦେଇଛି। ଇରେ ସାନ ବୋଉ ପୁରା ଛାତ ଉପରେ ଯାକେ ବି ପଳେଇ ଯାଇଛି ମଝିରେ କରି କରିକା। ଗୋଟା କରିଛି, ଗୋଟା ଝୋଟି କରିଛି ଏଠି, ଆଉ କଣ କହୁଛୁ?
ହଁ, ଆକୁ ଆଉ ପଚିଲା ବେଳକୁ କେତେ ହଇରାଣ ହୁଏ ମୁଁ ଜାଣିଛି।
ହଁ ବା, ଘର ଦ୍ୱାର ବୁଡେଇ ଦେଇଛନ୍ତି ପୁରା, ଗଡେଇ ଦେଇଛନ୍ତି, ଫାଙ୍କା ଛାଡୁନାହାନ୍ତି କିଛି।
ବଢିଆ ବଢିଛି ଲୋ। ନା, ଏ ଦେଖୁନୁ।
କିଏ ଉଠି ପଳେଇଲା? ମାନେ ଇଏ କେତେ ବଡ ପଦ୍ମ ଫୁଲ କାଲି ଅର୍ଦାଦା ଆଣିଛି, ଦେଖା ଟିକେ ଅର୍ଦାଦା, ପଦ୍ମ ଫୁଲ ଦେଖା। ଆମ ଖଟୁଲି ଫୁଲ ହେଇଯିବ ଏଡେ ବଡ ପଦ୍ମ ଫୁଲ। ଆଁ? କିଏ ଏତିକି ସିଏ ଜାଣ, ସେ ତ ଫୁଟିନି, ସେ ପଦ୍ମ କି କଇଁ କି କଣ ସେ କିଏ କହିବ?
ପଦ୍ମ ନୁହଁ, ଇଏ କଣ କହିଲ? ଇଏ ହଉଛି କଇଁ ଫୁଲ।
ଓହୋ, ସେ ପଦ୍ମ, ମୁଁ ସେୟା କହୁଛି, କଇଁ ଫୁଲ କୋଉଠୁ ଗଡିଆରୁ ନେଇ ଯାଇଛନ୍ତି ବୋଧେ। ସେ ପଦ୍ମ ଫୁଲ ଭଳିଆ ଦେଖାଯାଉଛି, କୁନୁ ଭଳିଆ ହେଇଛି ସେ ପଦ୍ମ ଫୁଲ। ନା ନା, ପଦ୍ମ ଫୁଲ ଫୁଟି ନଥାଏ, ତମେ ତାକୁ ଖୋଲିବ ତା ପାଖୁଡା।
ପିଠା ଦେଲୁ।